କାଲିକା ଝାରସୁଗୁଡ଼ାରେ ମୋର ସିନେମା ଲାଗଲା ଯେ ହାଉସଫୁଲ ହେଲା ଉତାରୁ ମୁଇଁ ଜାଣିଲି, ଜାଣିଛ ଏ କଥାଟା? ମୁଇଁ କହିଥିଲି ସେମାନଙ୍କୁ, ଜିତୁ ଖଣ୍ଡେଲୱାଲ କେ, ଭାଇ ତୁଇ ଲଗେଇ ଦେ ବୋଲିକିରି, ସେ ଯେ ମୁଇଁ ଜାନି। ନବରଙ୍ଗପୁରରେ କାଲି ଆମର ମୋର ସିନେମା ଫେରଗା ଲାଗିଥିଲା ମାଇଣ୍ଡ ଗେମ୍, କାଲି ଶୋ ନାଇଁ ହେଲା, ବାକି ଆରୋ ନାଇଁ ପଠେଇ ମୋର ପ୍ରଡ୍ୟୁସର ଯେ। ଆଜି ମୁଇଁ ସେମାନଙ୍କୁ କହିକିରି ଆରୋ ପଠେଇଛି। ଆରୋ ବେଲେ ତମେ ନିଜେ ବୁଝିଥିବ ମୋର ମେଣ୍ଟାଲ କଣ୍ଡିସନ କେତେ ଟର୍ଚର କରିକିରି ରଖିଛ ନା ମାନେ ଜାଣିଛ? ତମେ କାଣା ଜାଣିଛ? ତମେ ନାଇଁ ବୁଝି, ତମକୁ ଲାଗୁଛି ଯେ ମୁଇଁ ମଜାକ କରୁଛେ ଆଜ୍ଞା ଏଇଟା ସବୁ। ମୁଇଁ ମୋର ଲାଗି ନା ମୋର କନିଆ କେ ଘର ଭିତରୁ ଆଣିକିରି ଅରିନ୍ଦମ ଘରେ ପରେ ଧରି ଆସିଲେ ମାର୍କେଟ କେ। ଯେ ହିସାବରେ ମୁଇଁ ଅବଶ୍ୟ ଅରିନ୍ଦମର ନାଁଟା ସରି, ମୁଇଁ ସରି ଅରିନ୍ଦମ ବୋଲିକିରି କହି, ଟୁଟୁ ନାୟକ, ସରି ସରି, ମୁଇଁ କହିଦଉଛେ, ଅରିନ୍ଦମ ଏନ୍ତା ନାଇଁ କରିଥିବା କେବେ ବି।
ଦାଦା, ଯେନ୍ ଗ୍ରୁପ ନେ ଯେନ୍ କୌଶଲ ଗ୍ରୁପ ନେ
ଏ ଟୁଟୁ ନାୟକ କାଣା କରିଛେ ଯାଇକି ଜାଣିଛ? ମୋର କନ୍ୟା କେ ରାସ୍ତାକେ ଆଣିକିରି ମୋର ଲାଗି ବାଇଟ୍ ଦେଇଛେ। ତମେ ଭାବି ପାରୁଛ? ମୁଇଁ ତମେ ପୋଷ୍ଟ କରମି।
ଦାଦା, ତାହେଲେ ଏଖେନ୍ କେନ୍ତା ଟାଇମ ବାହାରଲା କି ମୋର ଲାଗି ଆପଣ ଆସିକି ଠିଆ ହେଲେ?
ହଁ, ହେଟା କହୁଛି, ମୁଇଁ ବହୁତ ବାଧ୍ୟ ହେଇକିରି ବାଇଟ୍ ଦେଲି।
କାଲ ଯେ ନି କାଲକା ଯେତେବେଲେ ମୋର ପୋଷ୍ଟର ଦାଦା, କାଲ ଯେତେବେଲେ ମୋର ପୋଷ୍ଟର ପଢେଇଛେ, ଯେନ୍ ଥିଏଟର ନେ ମୁଇଁ ସିନେମା ଦେଖି ଦେଖି ଆସେ, ହେତେବେଲେ ଯଦି ଆପଣ ଦେଖିଲେ ଗୋଟେ ଥର କହି ନି ପାରିଲେ କି ପୋଷ୍ଟର?
ମୁଇଁ ବହୁତ ବାଧ୍ୟ ହେଇକିରି ବାଇଟ୍ ଦେଲି। ମତେ ତମେ ଯେତେବେଳେ କହିଲ। ଦେଖ, ତମର ମାନଙ୍କର ପ୍ରୋବ୍ଲେମ କାଣା ହଉଛି ଜାଣିଛ? ତମେ ସବୁବେଳେ ଖାଲି ମୋର ନୁ ଏକ୍ସପେକ୍ଟ କରୁଛ। ଯେତେବେଳେ ମନୋଜ ମିଶ୍ର କହିଲ, ଖାଲି ମୋର ନୁ ଏକ୍ସପେକ୍ଟ କରବ। ସୋନାଲିସା ମୋର ବହେନ, ଯେନ୍ ଦିନ ମତେ ବ୍ୟାନ୍ କଲା ଟୁଟୁ ନାୟକ, ସମସ୍ତେ କଲେ, କେହି ଠିଆ ହେଲ ମୋର ଲାଗି?
ଦାଦା, ଏଖେନ୍ ଜାନି ଆଜ କା ମୁଇଁ ନେ ସଫର ହଉଛେ।
ସାରା ଓଡିଶାର ମୋର ସିନେମା ଶୁଣ, କାଣା ହଉଛି, ଏତ୍କି ସେଲଫିଶ ନାଇଁ ହୁଅ ମୋର ବହେନ, ଏତ୍କି ସେଲଫିଶ ନାଇଁ ହୁଅ। ଯେତେବେଳେ ମନୋଜ ମିଶ୍ର କେ ବ୍ୟାନ୍ କରିଦେଲେ, ଯେତେବେଳେ ମନୋଜ ମିଶ୍ର କେ ଭାଷା ଲଗେଇକି କହିଲେ, ତମେ ମାନେ କେନ ଥିଲ? ମୋର ନୁ ଖାଲି ଏକ୍ସପେକ୍ଟେସନ ସମସ୍ତଙ୍କର ମୁଇଁ ଦେଖୁଛେ ଯେ ମନୋଜ ମିଶ୍ର କହିଲେ ହେବା ମନୋଜ, କିନ୍ତୁ ମନୋଜ ମିଶ୍ର କେ ପିଟମୁ ବୋଲୁଛ।
ଦାଦା, ଆପଣ ତ ଇଣ୍ଡଷ୍ଟ୍ରି ନେ ଏତେ ଦିନରୁ ଅଛନ୍, ମୁଇଁ ତ ଗୋଟେ ନ୍ୟୁ କମର ହେ, ମୁଇଁ ତ ଏଖେନ୍ ଆସିଛେ।
ଶୁଣ, ମନୋଜ ମିଶ୍ର କେ ଜ୍ୟୋତି ଦାସ ପିଟମି ବୋଲୁଛେ। ତମେ ଜାଣିଛ ମୁଇଁ ଇ ସବୁ ଜିନିଷ ନାଇଁ ଜାଣିଲେ କେନ୍ତା କି ମୋ ନାଁରେ ତମେ ଯଦି ନାଇଁ ଜାନି, ଶୁଣ, ତମେ ଜାଣବାର ତମର ଯଦି ଜାଣବାର ନାଇଁ ନ, ତମେ କରେଇଦେଲି ବୋଲିକିରି ଯଦି ତମେ ଆରମ୍ଭରୁ ଦେଖ କାଣା କାଣା ହେଇଛି, କିଏ କିଏ କରୁଛନ୍ ଏଟା ସବୁ।
ଦାଦା, ଇ ସବୁ ଜିନିଷ କାଣା ହେ ମୁଇଁ ନି ଜାନି। ମୁଇଁ ମୋର ସିନେମା ମୋର ଜାଗା ନେ ମୋର ଜାଗା ନେ ଚିରଲେ ଆଉ ସେମାନେ ମନୋଜ ମିଶ୍ର ସପୋର୍ଟର। ଦାଦା, ସେ ମୋର I witness ଅଛନ୍, ମୋର ଘରର ଲୋକ କହୁଛନ୍, ସେମାନେ ନିଜେ ସପୋର୍ଟର ମନୋଜ ମିଶ୍ର।
ତମର ଘର ଲୋକ କାଣା ବୋଲୁଛନ୍? ମନୋଜ ମିଶ୍ର ଏନୁ ଠିଆ ହେଇକିରି କହୁଥିଲା ବୋଲିକିରି ଅଛନ୍ ସେମାନେ କି କାଣା?
ହଁ, ସେମାନେ ଜଣେଇଛନ୍, ଏଟା I ୱିଟନେସ୍ ଅଛେ, ମୋର ଫ୍ୟାମିଲି ରିଲେଟିଭ୍ସ।
ଶୁଣ, ହେଟା ତମର ଲୋକ ବି ଶୁଣ, ହେଟା ତ କେହି ବି କହିଦେଇ ପାରବା, ହେଟା ତ ଏମାନେ ଲଗେଇ ଦେଇଥାଇ ପାରବେ। ତମେ ନାଇଁ ଜାନି ନା ଏଛନକା କେନ୍ତା ଚଲେଇଛନ୍ ସମସ୍ତେ ରାଜନୀତି ବୋଲେ ତମେ ଦୋଷୀ ହେଇଯିବ କେନ୍? ମତେ କୁହ, କାଲ ସକାଳୁ ମୁଇଁ 5 ଲୋକକୁ ଠିଆ କରିଦେମି ଆଉ ସେମାନେ ଯିବେ କହିବେ ମାଇଣ୍ଡ ଗେମ୍ ହଟା, ଆମେ ସୋନାଲିସାର ସପୋର୍ଟର। ହେନ୍ତା ଥୋଡେ ହେସି। ଛୁଆ ବାଗି ରହୁଛ ତମେ, ଏତେ ବଡ ଝିଅଟା ହେଲ ନା।
ତାହେଲେ ଆପଣ।